ଆସିପାରେ କରୋନାର ଥାର୍ଡ ୱେଭ୍। ଲକଡାଉନ ସମ୍ପୂର୍ଣ୍ଣ ହଟିଲେ ବଡ଼ ବିପଦ ଆଶଙ୍କା। ନଭେମ୍ବର ପର୍ଯ୍ୟନ୍ତ କଟକଣା ସପକ୍ଷରେ ବିଶେଷଜ୍ଞ, ନିୟମ ମାନିବାକୁ ପରାମର୍ଶ। ସେପଟେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା ଦୋହରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜଧାନୀରେ ଟିକା ପାଇଁ ନୋ ଟେନସନ। ଆଜିଠୁ ବିନା ବୁକିଂରେ ହେବ ଟିକାକରଣ। ଅନଲାଇନ ପଞ୍ଜୀକରଣ କି ଆଗୁଆ ସ୍ଲଟ୍ ବୁକିଂର ନାହିଁ ଆବଶ୍ୟକତା। ଜୁଲାଇ ଶେଷ ସୁଦ୍ଧା ସମସ୍ତ ରାଜଧାନୀ ବାସିନ୍ଦାଙ୍କ ଟିକାକରଣ ଲକ୍ଷ୍ୟ। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଓ ଭ୍ୟାକ୍ସିନକୁ ନେଇ ରଖିବେ ମତ। କୋୱିନ୍ ପ୍ଲାଟଫର୍ମକୁ ଡିଜିଟାଲ ପବ୍ଲିକ ଗୁଡ୍ ଭାବେ ପରିବେଷଣ କରିବ ଭାରତ। 2022ରୁ ଶ୍ରୀକ୍ଷେତ୍ରରୁ ଉଡ଼ିବ ବିମାନ। ତ୍ୱରାନ୍ୱିତ ଭାବେ ସରିବ ଅନ୍ତର୍ଜାତୀୟ ବିମାନ ବନ୍ଦର କାମ। ରାଜ୍ୟ ମଧ୍ୟରେ ଓ ରାଜ୍ୟ ବାହାରକୁ ବି ଯୋଡ଼ି ହେବ ବିମାନ ସେବା। ପରିବହନ ମନ୍ତ୍ରୀ କହିଲେ, କରୋନା ଲଗାଇଛି ବ୍ରେକ୍। ସେପଟେ ପୁରୀ ସହ ବିମାନ ଯୋଡ଼ି ହେଲେ ଆସିବେ ପର୍ଯ୍ୟଟକ, ବଢ଼ିବ ବ୍ୟବସାୟ। ଜୁଲାଇ 17ରେ ଟୋକିଓ ଅଲିମ୍ପିକ ପାଇଁ ଭାରତରୁ ପ୍ରଥମ ବ୍ୟାଚ୍ ପଠାଇବାକୁ ଅଲିମ୍ପିକ ସଂଘର ଯୋଜନା। ଉଦ୍ଘାଟନୀ ଉତ୍ସବ ପାଇଁ ଆଜି ଘୋଷଣା ହେବ ଜାତୀୟ ପତାକା ବାହକଙ୍କ ନାମ। ପିଭି ସିନ୍ଧୁ ଓ ବଜରଙ୍ଗୀ ପୁନିଆଙ୍କ ନାଁ ନେଇ ଚର୍ଚ୍ଚା। ଏବଂ ଟ୍ରାକକୁ ଫେରିଲାଣି ଘରୋଇ କ୍ରିକେଟ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ କ୍ରିକେଟ ଖେଳାଳି ଓ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ। କରୋନା କାଳରେ କ୍ରିକେଟ ଓସିଏ ପାଇଁ ଚ୍ୟାଲେଞ୍ଜ। ସେପଟେ ପ୍ରାକ୍ଟିସ ବ୍ୟବସ୍ଥା ଉପରେ ଜୋର ଦେଲେ ଏକ୍ସପର୍ଟ।